କେନ୍ଦ୍ର ସୂଚନା ପ୍ରସାରଣ ମନ୍ତ୍ରୀ ପ୍ରକାଶ ଜାଭେଦକର କହିଛନ୍ତି ଯେ ଦେଶରେ ବ୍ୟାପିଥିବା କରୋନା ଭାଇରସର କଠିନ ସମୟରେ ସମାଜର ସେବା କରୁଥିବାରୁ ଗଣମାଧ୍ୟମ ପ୍ରତିନିଧିମାନେ ମଧ୍ୟ ଆଗଧାଡିର ଯୋଦ୍ଧା। ଏନେଇ ସେମାନଙ୍କୁ ସମସ୍ତ ସତର୍କତା ଅବଲମ୍ବନ କରିବା ଉଚିତ। ଜାଭେଦକର ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଡାକ୍ତର, ନର୍ସ, ପୋଲିସ କର୍ମଚାରୀ ଏବଂ ପରିମଳ କର୍ମଚାରୀଙ୍କ ସହ ତୁଳନା କରିଛନ୍ତି। କେନ୍ଦ୍ରମନ୍ତ୍ରୀ ପ୍ରକାଶ ଜାଭେଦକର ଦିଲ୍ଲୀର ଶାସ୍ତ୍ରୀ ଭବନରେ ସୂଚନା ଏବଂ ପ୍ରସାରଣ ମନ୍ତ୍ରଣାଳୟର ଅଧିକାରୀଙ୍କ ସହ ଏକ ବୈଠକ କରିବା ସମୟରେ ଏଭଳି ମନ୍ତବ୍ୟ ଦେଇଛନ୍ତି। ଜାଭେଦକର କହିଛନ୍ତି, ଡାକ୍ତର, ନର୍ସ, ପୋଲିସ କର୍ମଚାରୀ, ପରିମଳ କର୍ମଚାରୀ ଇତ୍ୟାଦି ଫ୍ରଣ୍ଟଲାଇନର କର୍ମଚାରୀ। ସେହିଭଳି ଗଣମାଧ୍ୟମ ପ୍ରତିନିଧିମାନେ ମଧ୍ୟ ଫ୍ରଣ୍ଟଲାଇନର କର୍ମଚାରୀ। ଗଣମାଧ୍ୟମ ପ୍ରତିନିଧିମାନେ ନିଜର କାମ ସୁଚାରୁ ରୂପେ କରିବା ସହ ସମସ୍ତ ସତର୍କତା ଅବଲମ୍ବନ କରିବା ଉଚିତ ବୋଲି ପ୍ରକାଶ ଜାଭେଦକର କହିଛନ୍ତି।
महामारी के खिलाफ देश लड़ रहा है और प्रधानमंत्री जी के नेतृत्व में उसमें हम विजयी होंगे। इसमें जैसे डॉक्टर, नर्सेस, सफाई कर्मचारी, पुलिस कर्मचारी, सरकारी कर्मचारी, बैंक के कर्मचारी, वैसे ही मीडिया के कर्मी जो है वो भी एक तरह से फ्रंट लाइन काम करते हैं, क्योंकि लोगों तक खबर पहुंचाना उनका काम है, उसके लिए जगह-जगह जाते हैं। तो मेरा पहला आज यही रहेगा कि आप अपना ख्याल करिए।